ରାସନ କାର୍ଡକୁ ନେଇ ଆସିଲା ଖୁସି ଖବର। ଏବେ ଆପଣମାନଙ୍କୁ ମିଳିବାକୁ ଯାଉଛି ନୂତନ ସୁବିଧାର ଲାଭ। ଯେଉଁ ହିତାଧିକାରୀମାନଙ୍କ ରାସନ କାର୍ଡ ଅଛି, ଏମିତିକି ନୂତନ ନାମ ଯୋଡ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ତାହା ଛଡ଼ା ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ନୂତନ ରାସନ କାର୍ଡ ଚାହୁଁଛନ୍ତି, ସେମାନଙ୍କ ପାଇଁ ସରକାର ଜାରି କଲେ ବଡ଼ ଘୋଷଣା। ଭିଡିଓରେ ଜାଣିବା, ତେଣୁ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯେଉଁ ହିତାଧିକାରୀମାନଙ୍କର ରାସନ କାର୍ଡ ଅଛି, ଆପଣ ବି ସରକାରଙ୍କ ତରଫରୁ ମାଗଣା ସାମଗ୍ରୀ ଉଠାଉଛନ୍ତି, ସେମାନଙ୍କ ପାଇଁ ଆସିଲା ବଡ଼ ଖବର। ଯେମିତିକି ଆପଣମାନେ ଜାଣି ରଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନେ ନୂତନ ନାମ ମଧ୍ୟ ଯୋଡ଼ିବା ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆପ୍ରୁଭ୍ ହୋଇସାରିଛି, ଅର୍ଥାତ୍ ସେମାନଙ୍କୁ ଏବେ ରାସନ କାର୍ଡରେ ନୂତନ ନାମ ମଧ୍ୟ ଯୋଡ଼ି ହୋଇଛି। ଏଥିପାଇଁ ଆପଣମାନେ ଚାହିଁଲେ ଯେଉଁ ଡିଲରଙ୍କ ସହ ଆପଣ ରାସନ ସାମଗ୍ରୀ ନେଉଛନ୍ତି, ସେମାନଙ୍କୁ ସାକ୍ଷାତ କରିକି ଯାହାର ନାମରେ ଆପ୍ଲାଏ କରିଥିଲେ ସେମାନଙ୍କର ଆଧାର କାର୍ଡ ଏବଂ ସେହି ଲୋକ ଯାହାକି ମଧ୍ୟ ଆଖି ସ୍କାନ୍ ଜରିଆରେ ବା ବାୟୋମେଟ୍ରିକ୍ ଦେବା ପରେ ସେମାନଙ୍କୁ ଖୁବ୍ ଶୀଘ୍ର ରାସନ ସାମଗ୍ରୀ ସାମିଲ କରାଯାଉଛି। ତାହା ଛଡ଼ା ଯେଉଁମାନଙ୍କର ରାସନ କାର୍ଡ ନାହିଁ, ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ଯାଇ ମଧ୍ୟ ନୂତନ ଆବେଦନ କରିପାରିବେ। ଯେଉଁମାନେ ଏଥିରେ ସାମିଲ ହୋଇନାହାନ୍ତି, ସେମାନେ ମଧ୍ୟ ରାସନ କାର୍ଡରେ ସାମିଲ ହୋଇ ଏହାର ଲାଭ ମଧ୍ୟ ଉଠାଇ ପାରିବେ।